ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବାଲିଚୋରକୁ ଧରିବାକୁ ଯାଇ ଅଳ୍ପକେ ବଞ୍ଚିଲେ ମୋରଡ଼ା ପୋଲିସ। ପୋଲିସ ଅଧିକାରୀଙ୍କ ଜୀବନ ବଞ୍ଚାଇଦେଲା ଭଗବାନ। ବାଲିଚୋର ପୋଲିସ ପାଇଁ ମୁଣ୍ଡବଥାର କାରଣ ପାଲଟି ଯାଇଛି। ବାଲିଚୋରକୁ ମୁକାବିଲା କରିବାକୁ ଯାଇ ମୁହାଁମୁହିଁ ହେଲେ ମଙ୍ଗଳବାର ସମୟ ପ୍ରାୟ 2ଟା ପାଖାପାଖି। ସୂଚନା ଅନୁଯାୟୀ, ଅଳ୍ପକେ ବର୍ତ୍ତିଲେ ପୋଲିସ ଅଧିକାରୀଙ୍କ ଜୀବନ। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜଣାପଡ଼ିଛି। ଘଟଣା ଅନୁଯାୟୀ, ମୋରଡ଼ା ଥାନା ଜାମ୍ଭୀରା ନଦୀ ଶାରଦା ପାଟପୁର ଘାଟରୁ ଦୈନିକ ବେଆଇନ ଭାବେ ବାଲି ଉତ୍ତୋଳନ ହୋଇ 10ରୁ 15ଟି ଟ୍ରାକ୍ଟର ଯୋଗେ ବିଭିନ୍ନ ଅଞ୍ଚଳକୁ ଚୋରାଚାଲାଣ କରୁଛନ୍ତି ଚୋର। ଏନେଇ କୌଣସି ସୂତ୍ରରୁ ଖବର ପାଇ ମୋରଡ଼ା ଥାନା ଓ ଚିତ୍ରଡ଼ା ଫାଣ୍ଡି ପକ୍ଷରୁ ମିଳିତ ଭାବେ ଚଢ଼ାଉ କରିଥିବା ବେଳେ ଏହାର ନେତୃତ୍ୱ ନେଇଥିଲେ ମୋରଡ଼ା ଥାନା ଏଏସ୍ଆଇ ଦୀନବନ୍ଧୁ ଦେହୁରୀ ଏବଂ ଫାଣ୍ଡି ଅଧିକାରୀ ନିରଞ୍ଜନ ସୋରେନ। ଚଢ଼ାଉ ସମୟରେ ବେଆଇନ ବାଲି ବୋଝେଇ ଟ୍ରାକ୍ଟରଗୁଡ଼ିକ ନଦୀ ଭିତରେ ଥିବା ଲଟା ଭିତରେ ଲୁଚାଇ ରଖିଥିଲେ। ମାତ୍ର ମିଳିତ ଟିମ୍ ତନ୍ନ ତନ୍ନ ଖୋଜାଖୋଜି କରିବାରୁ ଧରାପଡ଼ିବା ଭୟରେ ବାଲିଚୋରମାନେ ବିଜୁଳି ବେଗରେ ଗାଡ଼ି ସହ ଖସି ପଳାଇବାକୁ ଉଦ୍ୟମ କରି ପୋଲିସକୁ ମଧ୍ୟ ଟାର୍ଗେଟ କରି ଟ୍ରାକ୍ଟରରେ ଧକ୍କା ମାରି ପଳାଇଯିବାକୁ ଚେଷ୍ଟା କରିଥିଲେ। ହେଲେ ଅଳ୍ପକେ ବର୍ତ୍ତି ଯାଇଥିଲେ ପୋଲିସ ଅଧିକାରୀ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ତେବେ ମୋରଡ଼ା ଥାନା ଅଧିକାରୀ ସତ୍ୟନାରାୟଣ ବଳ ବାଲିଚୋରଙ୍କୁ ମୁକାବିଲା କରିବା ଆଗଭର ହୋଇ ନିରୀହ ସାଧାରଣ ଲୋକଙ୍କର ସ୍ୱାର୍ଥ ସୁରକ୍ଷିତ ରଖିବାକୁ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବାକୁ ମଧ୍ୟ ବଦ୍ଧପରିକର ବୋଲି ଜଣାପଡ଼ିଛି। ତେବେ ଏ ଘଟଣା ସମୟରେ ଟ୍ରାକ୍ଟର ଡ୍ରାଇଭର ମୁହଁରେ ଗାମୁଛା ବାନ୍ଧି ଥିବାବେଳେ ଟ୍ରାକ୍ଟର ଇଞ୍ଜିନକୁ ମଧ୍ୟ କନାରେ ଘୋଡ଼ାଇ ଦେଇଥିଲେ। ପୋଲିସ ଚୋର ଗାଡ଼ିର ତଥ୍ୟ ସଂଗ୍ରହ କରିପାରିନଥିଲା ବୋଲି ଜଣାଯାଇଛି। ତେବେ ପୋଲିସ ଉକ୍ତ ଘଟଣା ପରେ କଡ଼ା ନଜର ରଖିଥିବା ଜଣାଯାଇଛି। ପରବର୍ତ୍ତୀ ଖବର ବାରିପଦା। ସ୍ଥାନୀୟ 24 ନମ୍ବର ୱାର୍ଡ଼ କାଳିକାପୁର ଅଞ୍ଚଳ ଜନୈକ ବିବାହିତା ମହିଳାଙ୍କଠାରୁ 3 ଲକ୍ଷ ଟଙ୍କା ଛିନତାଇ ହୋଇଥିବା ନେଇ ଟାଉନ ଥାନାରେ ମଙ୍ଗଳବାର ଅଭିଯୋଗ ହୋଇଛି। ସ୍ଥାନୀୟ ଷ୍ଟେସନ ବଜାର ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ ଅଭିଯୋଗକାରିଣୀ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଚେକ୍ ଯୋଗେ ନଗଦ 3 ଲକ୍ଷ ଟଙ୍କା ଉଠାଇବା ସହ ନିଜ ଭ୍ୟାନିଟି ବ୍ୟାଗରେ ରଖିଥିଲେ। ଉକ୍ତ ଟଙ୍କା ନେଇ ସେ କାଳିକାପୁର ପହଞ୍ଚିଥିଲେ ଏବଂ ସେଠାରୁ ଚାଲି ଚାଲି ବାସଭବନକୁ ଯାଉଥିବା ବେଳେ ଏକ ନମ୍ବର ବିହୀନ ପଲସର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ବ୍ୟାଗଟିକୁ ଛଡ଼ାଇ ନେଇ ଦ୍ରୁତ ଗତିରେ ସେଠାରୁ ପଳାଇ ଯାଇଥିଲେ। ପରବର୍ତ୍ତୀ ଖବର, ବେତନଟୀ ପୋଲିସ ପେଟ୍ରୋଲିଂ ଟିମ୍ ମଙ୍ଗଳବାର ରାତି 11:30 ସମୟରେ ବେତନଟୀ ଦହିକୋଟି ମେରଦା ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ଦହିକୋଟି ଗ୍ରାମର ଚଢ଼ାଉ କରି ଚୋରାଦେଶୀ ମଦ ଜବତ କରିବା ସହିତ ଏହି ବେଆଇନ କାରବାରରେ ଜଡ଼ିତ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଦହିକୋଟି ଗ୍ରାମର ସ୍ୱର୍ଗତ କାମଦେବ ଅତାଙ୍କର ପୁଅ ସଞ୍ଜୟ କୁମାର ଅତା। ସଞ୍ଜୟ ଚୋରାମଦ କାରବାର କରୁଥିବାର ଖବର ପାଇ ବେତନଟୀ ଥାନା ସବ୍ ଇନ୍ସପେକ୍ଟର ନାୟକ ବାବୁ ସଦଳବଳେ ଦହିକୋଠି ଗ୍ରାମରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଦହିକୋଠି ଗ୍ରାମରେ ମକରା ଓରଫ ସଞ୍ଜୟ କୁମାର ଅତାଙ୍କ ନିକଟରୁ ବିଭିନ୍ନ କମ୍ପାନୀର 22 ଲିଟରରୁ ଉର୍ଦ୍ଧ୍ୱ ଚୋରାଦେଶୀ ମଦ ଜବତ କରାଯାଇଥିଲା। ଏନେଇ ବେତନଟୀ ଥାନା ପକ୍ଷରୁ 329 ନମ୍ବରରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ବାସିଙ୍ଗି ନିକଟରୁ ବଳଦା ପୋଲିସ ଦ୍ୱାରା ଚୋରାଚାଲାଣ ହେଉଥିବା ବେଳେ 16 ଗୋରୁ ଉଦ୍ଧାର, ଦୁଇଟି ପିକଅପ୍ ଜବତ, ଚାରି ଗିରଫ। ମୟୂରଭଞ୍ଜ ଜିଲ୍ଲା ବଳଦା ପୋଲିସକୁ ବଡ଼ ସଫଳତା। ଗୋରୁ ଚାଲାଣ ହେଉଥିବା ବେଳେ ବାସିଙ୍ଗି ନିକଟରୁ ପିକଅପ୍ରେ ବୋଝେଇ ହୋଇ ଚୋରାଚାଲାଣ ହେଉଥିବା 16ଟି ଗୋରୁଙ୍କୁ ଉଦ୍ଧାର କରିବା ସହିତ ଏହି ମାମଲାରେ ଜଡ଼ିତ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଦୁଇ ପିକଅପ୍କୁ ଜବତ କରିବା ସହିତ ଘଟଣାର ଅଧିକ ତଦନ୍ତ କରୁଛି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ବୁଧବାର ଦିବା 11ଟା 30 ସମୟରେ ସାମାଜିକ ଗଣମାଧ୍ୟମ ଏକ୍ସ ଯୋଗେ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ବେତନଟୀ ଥାନା କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଅଧୀନ ଜାମସଳ ଗ୍ରାମରେ ଚଢ଼ାଉ କରି ମଙ୍ଗଳବାର ଅପରାହ୍ନ 4:30ରେ ଦୁଇଟି ଚୋରା ମୋରମ ବୋଝେଇ ଡମ୍ପରକୁ ଜବତ କରିବା ସହିତ ଉଭୟ ଗାଡ଼ିର ଚାଳକଙ୍କୁ ଗିରଫ କଲା ବେତନଟୀ ପୋଲିସ। ସୂଚନା ମୁତାବକ, ଜାମସଳ ଇଲାକାରେ ବେଆଇନ ମୋରମ ଉତ୍ତୋଳନ କରି ଚୋରାଚାଲାଣ ହେଉଥିବାର ଖବର ପାଇବା ପରେ ବେତନଟୀ ଥାନା ଏଆଇସି ସସ୍ମିତା ମହାନ୍ତ ସଦଳବଳେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ OD 14 D 7242 ଏବଂ OR 09 H 5296 number ବିଶିଷ୍ଟ ଦୁଇଟି ଚୋରା ମୋରମ ବୋଝେଇ ଡମ୍ପରକୁ ଜବତ କରିବା ସହିତ ଉଭୟ ଗାଡ଼ିର ଚାଳକଙ୍କୁ ଗିରଫ କରିବା ଜଣାଯାଇଛି।
ଏବଂ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ବେତନଟୀ ପୋଲିସ। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ମହୁଲିଆ ଥାନା ଚମ୍ପାଝର ପଞ୍ଚାୟତ ଅଞ୍ଚଳର ଗତ 18 ତାରିଖ ରାତିରେ ଜଣେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ତାଙ୍କ ସମ୍ପର୍କୀୟଙ୍କୁ ପୋଲିସ ଗିରଫ କରି ମଙ୍ଗଳବାର କୋର୍ଟଚାଲାଣ କରିଛି। ସୂଚନା ଅନୁଯାୟୀ, 18 ତାରିଖ ରାତିରେ ମହିଳା ଜଣକ ଘରେ ଶୋଇଥିବା ବେଳେ ଅଭିଯୁକ୍ତ ଦୁଷ୍କର୍ମ କରିଥିଲେ। ଏହି ସମୟରେ ଉକ୍ତ ମହିଳା ଚିତ୍କାର କରିବାରୁ ସମ୍ପର୍କୀୟ ଜଣକ ପଳାଇ ଯାଇଥିଲେ। ପରେ ଏନେଇ ମହୁଲିଆ ଥାନାରେ ସୋମବାର ମହିଳା ଅଭିଯୋଗ କରିବା ପରେ ପୋଲିସ କେସ୍ ନମ୍ବର 66/2024ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟଚାଲାଣ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାରିପଦା ସ୍ଥାନୀୟ 19 ନମ୍ବର ୱାର୍ଡ଼ ବଳରାମପୁର ଅଞ୍ଚଳର ଜନୈକ ଯୁବତୀ ଅନଲାଇନରେ 1 ଲକ୍ଷ ଟଙ୍କା ସାଇବର ଠକାମିର ଶିକାର ହୋଇଥିବା ନେଇ ଭଞ୍ଜପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକାରୀଙ୍କ ମୋବାଇଲ ଫୋନକୁ ଗତ 19 ତାରିଖରେ ଟିଆର୍ଆଇର ଡିପାର୍ଟମେଣ୍ଟ ପକ୍ଷରୁ ଆସିଥିବା ବାର୍ତ୍ତା ଅନୁଯାୟୀ ତାଙ୍କର ଆଧାର ନମ୍ବର ଥାଇ ବେଆଇନ ଭାବେ ଏକ ମୋବାଇଲ ଫୋନ୍ ନମ୍ବର ଯୋଗ କାର୍ଯ୍ୟ ପରିଚାଳିତ ହେଉଥିବା ସହିତ ଏହି ଘଟଣାର ତଦନ୍ତ ଦାୟିତ୍ୱ ଜନୈକ ସିବିଆଇ ଅଫିସରଙ୍କୁ ଦିଆଯାଇଥିବା ଦର୍ଶାଯାଇଥିଲା ଏବଂ ସିବିଆଇ ପକ୍ଷରୁ ମଧ୍ୟ ଏକ ଇମେଲ୍ ଆସିଥିବା କୁହାଯାଇଥିଲା। ଏହି ଘଟଣାରେ ସମାଧାନ ପାଇଁ ଅଭିଯୋଗକାରୀଙ୍କୁ 1 ଲକ୍ଷ ଟଙ୍କା ପଠାଇବାକୁ ଚାପ ଦିଆଯାଇଥିଲା। ସେହି ବିଶ୍ୱାସରେ ଅଭିଯୋଗକାରୀ ତାଙ୍କ ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟରୁ ୟୁପିଆଇ ମାଧ୍ୟମରେ 1 ଲକ୍ଷ ଟଙ୍କା ପଠାଇବା ପରେ ଠକାମିର ଶିକାର ହୋଇଥିବା ଜାଣି ପୁଲିସର ଆଶ୍ରୟ ନେଇଥିଲେ। ପରବର୍ତ୍ତୀ ଖବର, ସ୍ଥାନୀୟ ଚଢ଼େଇପାହାଡ଼ି ପଞ୍ଚାୟତ ଭୀମକନ୍ଦା ଗାଁ ମୁଣ୍ଡରେ ପ୍ରାୟ 5 ବର୍ଷ ତଳେ ଆରମ୍ଭ କରାଯାଇଥିବା ପୋଲ ନିର୍ମାଣ କାର୍ଯ୍ୟ ଆଜି ଯାଏ ଶେଷ ହୋଇପାରିନାହିଁ। ବିନା ଫଳକରେ ଚାଲିଛି ଏହି ନିର୍ମାଣ କାର୍ଯ୍ୟ। ମାସକୁ ମାତ୍ର ଅଳ୍ପ କିଛି ଦିନ କାମ ହୁଏ। ଲୋକଙ୍କ କହିବା ଅନୁଯାୟୀ, 2019ରେ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତେବେ ତାହା ଏଯାବତ୍ ଅଧାପନ୍ତରିଆ ହୋଇ ପଡ଼ିରହିଛି। ଏହି ପୋଲ କାର୍ଯ୍ୟକ୍ଷମ ହେଲେ ଆଖପାଖର ଲୋକମାନେ ସୁବିଧାରେ ଗୋରୁମେଷାଣୀ ବଜାରକୁ ଯାଇପାରିଥାନ୍ତେ। ଏନେଇ ଗତବର୍ଷ ଚଢ଼େଇପାହାଡ଼ି ପଞ୍ଚାୟତ ସମିତି ସଭ୍ୟା କୁନି ସର୍ଦ୍ଦାର ଜିଲ୍ଲାପାଳଙ୍କୁ ଜନ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ପୋଲ ନିର୍ମାଣ ବାବଦରେ ଲିଖିତ ଅଭିଯୋଗ କରିଥିଲେ। ସେହି ସମୟରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ 3 ମାସ ମଧ୍ୟରେ ପୋଲ ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ପ୍ରତିଶ୍ରୁତି ପାଣିର ଗାର ପାଲଟି ଯାଇଛି। ପରବର୍ତ୍ତୀ ଖବର, ତିରିଙ୍ଗ ଥାନା ବଡ଼ନାରାୟଣ ପଞ୍ଚାୟତର ଡୁକାମ ଗାଁରେ ଏକ ଅଘଟଣ ଘଟିଯାଇଛି। ବାପ ପୁଅଙ୍କ ମଧ୍ୟରେ ପାରିବାରିକ ଗଣ୍ଡଗୋଳକୁ କେନ୍ଦ୍ର କରି ବାପ ଲକ୍ଷ୍ମୀଧରକୁ ଛୁରାମାଡ଼ କରିଛି ପୁଅ ଶଙ୍କର ଦାସ। ସେ ମଦ ନିଶାରେ ଏହି ଆକ୍ରମଣ କରିଥିବା ତାର ଦୁଇ ଭଉଣୀ କହିଛନ୍ତି। ଆକ୍ରମଣରେ ଗୁରୁତର ଲକ୍ଷ୍ମୀଧରକୁ ପ୍ରଥମେ ତିରିଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ପରେ 108 ଆମ୍ବୁଲାନ୍ସ ଅଣାଯାଇ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତିରିଙ୍ଗ ଥାନା ପୋଲିସ ଅଭିଯୁକ୍ତ ପୁଅକୁ ଥାନାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ଠାକୁରମୁଣ୍ଡା ରେଞ୍ଜ କେଶଡିହା ପଞ୍ଚାୟତ ବଡ଼ବାଲିପଶି ଗ୍ରାମରେ ମଙ୍ଗଳବାର ସକାଳେ ଭାଲୁ ଆକ୍ରମଣରେ ଜଣେ ଯୁବ ଚାଷୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଚାଷୀ ଜଣକ ହେଉଛନ୍ତି ସେହି ଗ୍ରାମର ପାଣ୍ଡୁ ମହାକୁଡ଼ଙ୍କ ପୁଅ ସୁବର୍ଣ୍ଣ ମହାକୁଡ଼, ବୟସ 25 ବର୍ଷ। ଘଟଣାସ୍ଥଳରୁ ପରିବାର ଲୋକମାନେ ତାଙ୍କୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତାଙ୍କର ଦୁଇ ହାତ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ପରବର୍ତ୍ତୀ ଖବର, ବାରିପଦା ସ୍ଥାନୀୟ କାଳିକାପୁର ଅଞ୍ଚଳରେ ସରାଳି ନଦୀ ପୋଲ ନିକଟରେ ଥିବା ଏକ ଭୂଷା ଦୋକାନର ତାଲା ଭାଙ୍ଗି ନଗଦ 44,500 ଟଙ୍କା ସହିତ ଲକ୍ଷାଧିକ ଟଙ୍କା ମୂଲ୍ୟର ବିଭିନ୍ନ ଭୂଷା ସାମଗ୍ରୀ ଚୋରି ହୋଇଥିବା ନେଇ ଟାଉନ ଥାନାରେ ରବିବାର ଅଭିଯୋଗ କରିଛନ୍ତି। ଦୋକାନର ମାଲିକ ସତ୍ୟଜିତ ମିଶ୍ରଙ୍କ ଅଭିଯୋଗ ଅନୁଯାୟୀ, ଦୋକାନରୁ ସୋରିଷ ତେଲ, ରିଫାଇନ୍ ତେଲ ସମେତ ବିଭିନ୍ନ ଭୂଷା ସାମଗ୍ରୀ ଏବଂ ନଗଦ 44,500 ଟଙ୍କା ଚୋରି ହୋଇଥିବାର ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଦୁବଲାବାଡ଼ା ଗ୍ରାମ ନିକଟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଦୁଇ ବାଇକ୍ ଚଲାଉଥିବା ଆରୋହୀଙ୍କର ମୃତ୍ୟୁ ଘଟିଥିବା ବେଳେ ଉଭୟ ବାଇକ୍ ପଛରେ ବସିଥିବା ଦୁଇ ଯୁବକ ଗୁରୁତର ଆହତ ହୋଇଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ୟାମା ବାଇକ୍ରେ ଗୁଲୁରାମ ମାଝୀ, ବୟସ 36 ବର୍ଷ ଏବଂ ଡାକ୍ତର ସୋରେନ ଓ ବୁଲେଟରେ ମୃତ୍ୟୁଞ୍ଜୟ ଡାଙ୍ଗୁଆ ଓ ଚିତ୍ତରଞ୍ଜନ ସର୍ଦ୍ଦାର ଦୁଇ ବିପରୀତ ଦିଗରୁ ଆସି ସେମାନଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣା ଏତେ ଜୋର ହୋଇଥିଲା ଯେ ଶବ୍ଦ ଶୁଣି ଆଖପାଖର ଲୋକମାନେ ରୁଣ୍ଡ ହୋଇଯାଇଥିଲେ। ସମସ୍ତଙ୍କୁ ଉଦ୍ଧାର କରାଯାଇ ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ମାତ୍ର ଡାକ୍ତର ଗୁଲୁରାମ ମାଝୀ ଏବଂ ମୃତ୍ୟୁଞ୍ଜୟ ଡାଙ୍ଗୁଆଙ୍କୁ ମୃତ ଘୋଷଣା କରିଥିଲେ। ଅବସ୍ଥା ଗୁରୁତର ହେଉଥିବା ଚିତ୍ତରଞ୍ଜନ ସର୍ଦ୍ଦାରଙ୍କୁ ବାରିପଦା ସ୍ଥାନାନ୍ତରିତ କରାଯାଇଛି। ଆହତ ଡାକ୍ତର ସୋରେନଙ୍କ ଅବସ୍ଥା ସ୍ଥିର ଅଛି। ଖବର ପାଇ ଶତାଧିକ ଲୋକେ ଡାକ୍ତରଖାନା ପରିସରରେ ରୁଣ୍ଡ ହୋଇଯାଇଥିଲେ। ଦୁର୍ଘଟଣା ଘଟିବା ଦୁଇଟି ବାଇକ୍ ଚୂନା ହୋଇଯାଇଥିଲା। ଟାଉନ ଥାନା ପୋଲିସ ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ ଆରମ୍ଭ କରିଛି। ଲୋକସଭା ସାଂସଦ ନବଚରଣ ମାଝୀ ଡାକ୍ତରଖାନା ପହଞ୍ଚି ମୃତକ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଖୁଣ୍ଟା ଥାନା ତଥା ଖୁଣ୍ଟା ବ୍ଲକ କୁସୁମଘାଟି ଗ୍ରାମରେ ଏକ ନକଲି ବିଦେଶୀ ମଦ କାରଖାନା ଚଢ଼ାଉ କରାଯାଇ ବିଭିନ୍ନ ମଦ ତିଆରି ସାମଗ୍ରୀ ଜବତ କରାଯାଇ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଖୁଣ୍ଟା ବ୍ଲକ ନୂଆଗାଁ ଗ୍ରାମର ନବକିଶୋର ବେହେରାର ପୁଅ ସଞ୍ଜୟ, କୁସୁମଘାଟି ଗ୍ରାମର ଗୋପାଳ ବେହେରାର ପୁଅ ହରିଶ୍ଚନ୍ଦ୍ର, ମଧୁସୂଦନ ମହାନ୍ତଙ୍କ ପୁଅ ଅଶୋକ। ନିଛାଟିଆ ସ୍ଥାନରେ ଥିବା ହରିଶ୍ଚନ୍ଦ୍ରର ପରିତ୍ୟକ୍ତ କୁକୁଡ଼ା ଫାର୍ମରେ ଏମାନେ ନକଲି ମଦ କାରଖାନା ଚଲାଇ ଆସୁଥିଲେ। କାରଖାନା ବାବଦରେ ଅବକାରୀ ବିଭାଗ ସୁରାକ ପାଇବା ପରେ ମଙ୍ଗଳବାର ସକାଳେ ରାସ୍ତାରେ ଯାଉଥିବା ସଞ୍ଜୟକୁ ପ୍ରଥମେ କାବୁ କରାଯାଇଥିଲା। ପଚରାଉଚରା ବେଳେ ତା ନିକଟରୁ ଅନ୍ୟ ଦୁଇ ଜଣଙ୍କର ସମ୍ପୃକ୍ତି ସମ୍ପର୍କରେ ଜଣାପଡ଼ିଥିଲା। ତିନି ଜଣଙ୍କୁ ଗିରଫ କରାଯିବା ସହ 668ଟି ବୋତଲ, 68 ଲିଟର ନକଲି ବିଦେଶୀ ମଦ, ଲେବୁଲ, ରଙ୍ଗ, କାରାମେଲ, ଠିପି ପ୍ରସ୍ତୁତି ଜବତ କରାଯାଇଥିଲା। କାର୍ଯ୍ୟାନୁଷ୍ଠାନ ହେଉ ହେଉ ଅଭିଯୁକ୍ତଙ୍କ ପାଇଁ ଆଇନ ସହାୟତା ପ୍ରକ୍ରିୟା ଆରମ୍ଭ ହେବାର ଦେଖାଯିବା ଘଟଣାକୁ ନକଲି ମଦ କାରଖାନା ପଛରେ ପ୍ରଭାବଶାଳୀ ଲୋକଙ୍କର ହାତ ରହିଥିବା ସନ୍ଦେହ ଉପୁଜୁଛି। ଅଧିକ ତଦନ୍ତ ହେଲେ ଏଥିରେ ଅଧିକ ଲୋକ ସମ୍ପୃକ୍ତି କି ନୁହେଁ ଜଣାପଡ଼ିବ। ଉଦଳା ଅବକାରୀ ବିଭାଗ ତଥା ବାରିପଦା ଭ୍ରାମ୍ୟମାଣ ସ୍କ୍ୱାଡ୍ ନିରୀକ୍ଷକ ଶ୍ରୀଧର ମହାନ୍ତି, ଖୁଣ୍ଟା ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ମମତା ଦାସ ଚଢ଼ାଉର ନେତୃତ୍ୱ ନେଇଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।